ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଗୋଟେ ସହଯୋଗ କାମନା କରିଛନ୍ତି। ଏ ଯୋଉ ବି ଟଙ୍କା ପାଇବେ, ଏଇଟା କାହାର ଟଙ୍କା? କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଯଦି ପ୍ରତ୍ୟେକ ଟଙ୍କାକୁ ଆମେ ସ୍ୱଚ୍ଛତା ସହ ଭଲ ଭାବରେ ଖର୍ଚ୍ଚ କରିବୁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ଓଡ଼ିଶାବାସୀଙ୍କର ଟଙ୍କାକୁ ଠିକ ଭାବରେ ଆମେ ବ୍ୟବହାର କରୁଛୁ। ସୋ ଏବେ ଗୋଟେ ସପ୍ତାହ ଭିତରେ ଯୋଉ ବି ଆପଣ ଟଙ୍କା ପାଇବେ, ଆପଣ ଭାବନ୍ତୁ ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ପ୍ରଥମ କିସ୍ତି। ଆପଣ ଯଦି ଭଲ କାମ କରିବେ, ସେକେଣ୍ଡ ଫେଜ୍ ପାଇବେ, ଆଉ ଭଲ କାମ କଲେ ଥାର୍ଡ ଫେଜ୍ ମଧ୍ୟ ପାଇବେ। ଆପଣଙ୍କ ହାତରେ ଅଛି। ଆପଣମାନେ କେତେ ସଫା, କେତେ ସ୍ୱଚ୍ଛତା ସହ କାମ କରିବେ, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଟଙ୍କା ଆପଣମାନଙ୍କର ଉନ୍ନତି ପାଇଁ ଦେବେ। ଯଦି 7 ଲାଖ ଟଙ୍କା ଗୋଟେ ମନ୍ଦିର ପାଇଁ ଦଉଛନ୍ତି, ମନ୍ଦିରର ରିପେୟାର ପାଇଁ କି ରେଷ୍ଟୋରେସନ ପାଇଁ, ସେ 7 ଲାଖ ଟଙ୍କାରେ ଆମେ ଯଦି 9 ଲାଖ ଟଙ୍କା, 10 ଲାଖ ଟଙ୍କାର କାମ କରିକି ଦେଖେଇବୁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବେ ଏଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ ବ୍ୟବହାର ହଉଛି, ଏଇଠି ପୁଣି ଦେବା ଟଙ୍କା। ଯଦି କୋଉଠି 7 ଲାଖ ଦଉଛନ୍ତି, ସେଠି 5 ଲାଖର କାମ କରିକି ଦେଖେଇବେ, ତାହେଲେ ସେଇଠି ବନ୍ଦ ହେଇଯିବ, ଆଉ ଟଙ୍କା ମିଳିବ ନାହିଁ। ମୁଁ ଅନୁରୋଧ କରିବି, କଟକ ଚୌଦ୍ବାରରେ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣ ସମସ୍ତ ଭଲ କାମ କରନ୍ତୁ, ସ୍ୱଚ୍ଛତା ସହ କାମ କରନ୍ତୁ। ଏଇଟା ଆପଣମାନଙ୍କର ଟଙ୍କା। କୋଉ ଦିନ ଆମେ ସରକାରୀ କାର୍ଯ୍ୟକ୍ରମକୁ ଆମ ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ଆନ୍ତରିକତା ସହ, ସ୍ୱଚ୍ଛତା ସହ କାମ କରିବୁ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ।